ନମସ୍କାର, ମୁଁ ଅମୂଲ୍ୟ। ପୁଣି ଆଜି ରାତିରେ କଥା ହେବା ପଦେ ଅଧେ ଶାନ୍ତିରେ ଶାନ୍ତିରେ। କଥା ଆରମ୍ଭରୁ ମୋ ପଞ୍ଚାୟତର ଗୋଟେ କଥା କହୁଛି। ଜଣେ ନେତା, କେଉଁ ଦଳରେ ବି ନାଁ ନେବାନି, କହୁଛନ୍ତି କି ଜଣେ ସାଧାରଣ ଗରିବ, ଯାହା ପାଖରେ ଅର୍ଥ ନାହିଁ, ତାର ଗ୍ୟାସ୍ ଜାଳିବା କ'ଣ ଦରକାର? ଜଣେ ଗରିବ ଚାଉଳ କିଣିବାର କ୍ଷମତା ନାହିଁ, ଗାଡ଼ି ଚଢ଼ିବ କ'ଣ ପାଇଁ? ଜଣେ ଗରିବ ଆଜିର ସମୟରେ ଘର ବଖରାଏ କରିବ ନାହିଁ, ଆପଣ ଆବାସ ଯୋଜନାରେ ଦେଉଛନ୍ତି 1,20,000 ବୋନସ୍, 4 ମାସ ଟାଇମ୍ 40,000, 20,000, 1,40,000 ଟୋଟାଲ। କିନ୍ତୁ ସମ୍ଭବ ନୁହେଁ 1,40,000 ଘର ବଖରାଏ ସହିତ। ଟିକିଏ ବଢ଼େଇ ଦେଲେ ଜମି ବିକିବାକୁ ବାଧ୍ୟ। ତାହେଲେ ତାଙ୍କୁ ଘର ଦବା କାହିଁ? ସେପଟେ ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ଦେଶର, ତମରି ଭାଷାରେ ବି ମୁଁ କହୁଛି, ହଁ, ଭାରତ ମାତା କି ଜୟ ଆଉ ଜୟ ସୀତାରାମ। ଆପଣଙ୍କ ଭାଷାରେ ପ୍ରଧାନମନ୍ତ୍ରୀ ଆମର ଆଜିର ସମୟର ମାନନୀୟ ମୋଦିଜୀ କ'ଣ କହୁଛନ୍ତି? ଠିକ୍ ଏହା ହିଁ କହୁଛନ୍ତି, ହେ ମା ମାନେ, ତମେ ଜାଳରେ ରୋଷେଇ କଲେ ତମେ ଆୟୁ କମିଯାଉଛି, ତେଣୁକରି ଗ୍ୟାସ୍ ଘର ଘର ପହଞ୍ଚେଇଲି ଉଜ୍ଜଳା ଯୋଜନାରେ, ସମସ୍ତେ ଜାଳିବେ। କିନ୍ତୁ ଆମ ସରକାର ଲୁଚେଇ ଛୁପେଇ ତା ଦେହରୁ ଲୁଟିବେ। ଅର୍ଥାତ୍ ଯେତେବେଳେ 450 ଟଙ୍କା ଗ୍ୟାସ୍ ଥିଲା, ଆମର ଆଜିର ମହିଳା ବାଲ ବିକାଶ ମନ୍ତ୍ରୀ ଶ୍ରୀମତୀ ମାନନୀୟା स्मृति भारत का बात और तो ईरानी का शायद हंगामा कर रहे थे। आज हम अपना राहुल जी जैसे पदयात्रा में जा रहे हैं, चल रहे हैं और आखिरी तक जा चुके हैं, ठीक उसी तरह वो बहुत हंगामा धमाका मचाया था रोड पे। माननीय तत्कालीन प्रधानमंत्री सर मनमोहन सिंह जी को ଚୁଡ଼ି ଗିଫ୍ଟ କରିଥିଲେ। ହେଲେ ଆଜି ଏବେକାର ପ୍ରଧାନମନ୍ତ୍ରୀ ଯେ ପ୍ଲସ୍ 700 ଟଙ୍କା, 8 ବର୍ଷ 9 ବର୍ଷରେ 700 ଟଙ୍କା ପାଖାପାଖି, ପ୍ରତି ବର୍ଷକୁ 90 ଟଙ୍କା ବୃଦ୍ଧି କଲେ, 1150 ଟଙ୍କାରେ ଆମେ ଗ୍ୟାସ୍ ସାମାନ୍ୟ ଇଜ୍ଜତ ବଞ୍ଚେଇବା ପାଇଁ କିଏ 4 ମାସ 6 ମାସରେ ଥରେ କିଣୁଛି। ଆଉ ଯଦି ଡାଟା ଅଛି ତାହେଲେ ହିସାବ କରି ଦେଖନ୍ତୁ, ହୟତ 2006, 7, 8, 9, 10ରେ ଯେତିକି ଗ୍ୟାସ୍ ବିକ୍ରି ହେଉଥିଲା, ଯେତିକି ଘରେ ଗ୍ୟାସ୍ ଜଳୁଥିଲା, ଆଜି ସେତିକି ନାହିଁ। ଚିନ୍ତା କରନ୍ତୁ, ଆମ ଓଡ଼ିଶାରେ ଶାସନ କରୁଥିବା ଆଜିର ଦିନର ଦୀର୍ଘ ଦିନର ଗୋଟେ ଦଳକୁ ଭାଙ୍ଗି, ଜନତା ଦଳକୁ ଭାଙ୍ଗି ଓଡ଼ିଶାବାସୀଙ୍କୁ ମିଛ ପ୍ରଲୋଭନ ଦେଖାଇ ଶାସନକୁ କ୍ଷମତାକୁ ଆସି ଆଉ କ୍ଷମତାର କୁବିନିଯୋଗ କରି ଆମ ଓଡ଼ିଶାର ପରିବାର ଭିତରେ ନାରୀ ଆଉ ପୁରୁଷର ତାରତମ୍ୟକୁ ବଢ଼େଇ ବର୍ତ୍ତମାନ ଲଢ଼େଇ ଚାଲିଛି ପୁରୁଷ ନାରୀ ଭିତରେ। ପ୍ରତ୍ୟେକ ଜାଗାରେ ଲକ୍ଷ୍ୟ କରୁଥିବେ, କେଉଁଠି ସ୍ୱାମୀ ଅନ୍ୟ ସ୍ତ୍ରୀକୁ ନେଇ, ଝିଅକୁ ନେଇ ପଳେଇଲାଣି, କେଉଁଠି ସ୍ତ୍ରୀ ବିଭିନ୍ନ ହତ୍ୟା, ମର୍ଡ଼ର, ବିଭିନ୍ନ ପ୍ରକାର କେସ୍, ସେଲିବ୍ରିଟି ମାନେ ବି, ଆମ କେନ୍ଦ୍ରାପଡ଼ା ସାଂସଦ ମହୋଦୟ ବି ନାରୀ ପୁରୁଷର ହାର ଜିତରେ ଅନେକ ଜାଗାରେ ବଳି ପଡ଼ୁଛନ୍ତି କେବଳ ଇଏ ସରକାର ପାଇଁ। ୟାର ଅର୍ଥ ନୁହେଁ କି ମୁଁ କୌଣସି ମୋ ପରିବାରର ମା ଭଉଣୀମାନଙ୍କୁ ଅସମ୍ମାନ କରୁଛି, ନାହିଁ। ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଆମମାନଙ୍କ ଭିତରେ, କିଏ ଶ୍ରେଷ୍ଠ, ଆମମାନଙ୍କ ଭିତରେ କାହାର ଇଜ୍ଜତ କେତେ। କାହିଁକି ନା ଆମେ ସମ୍ମାନ ପରସ୍ପର ପ୍ରତି ଯେଉଁଟା ଥିଲା ଭୁଲି ଯାଉଛୁ। ଆଉ ସେପଟେ ସତ କହିଲେ ଗୋଟେ ପୁରୁଷ ପିଲା ବିଭିନ୍ନ ପ୍ରକାର ନିଶାର କବଳରେ ପଡ଼ି ତା ଜୀବନକୁ ବ୍ୟର୍ଥ କରୁଛି। ସିଧା ସିଧା ଭାଷାରେ ମୋତେ ଲାଗେ ଆମ ସମାଜ ନାରୀ କୈନ୍ଦ୍ରିକ ପଥର ପଥିକ ହେଉଛି, ମୋତେ ଲାଗେ। ଆଉ ଏଠି ପୁରୁଷମାନେ, ମୁଁ ବି ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ସ୍ତ୍ରୀମାନଙ୍କ ନଜରରେ ଛୋଟ ହୋଇ ହୋଇ ଚାଲିଛୁ। ଦୁଃଖ ଲାଗେ, କିନ୍ତୁ ମୁଁ ଏକା ତ କିଛି କରିପାରେ ନା, କରିପାରିବିନି। କିନ୍ତୁ ରାଜନୀତିର ଏଇ ହୀନ ନୀତିକୁ ମୁଁ ମୋ ହିସାବରେ ବିରୋଧ କରିପାରିବି ଯେତିକି ପାରିବି। ଏହି ହିସାବରେ ଆଜି ଆମ ଶାସକ ଦଳ ଯେଉଁଠି ଓଡ଼ିଶାରେ ହକି ଖେଳ ପାଇଁ ଏତେ ଏତେ ବାହାବା ଲୁଟି ନେଉଛି, ଖୁସି ହେଉଛି, ଓଡ଼ିଶାବାସୀଙ୍କୁ ଖୁସି କରାଉଛି, ସେଇ ପ୍ରତିଷ୍ଠା ଦିବସ ମାଧ୍ୟମରେ ହକି ଖେଳର ପ୍ରମୋଟ ଦିବସରେ, ହେ ଦେଖ ଓଡ଼ିଶାବାସୀ, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ନବୀନ ପଟ୍ଟନାୟକ କହୁଛି, ଏଇ ଭାଷାରେ ଏତେ ପ୍ରମୋଟ କଲା ପରେ ଦୁଃଖ ଲାଗୁଛି ଜଣେ ଭାରତୀୟ ହିସାବରେ। ଆମ ଭାରତ ଯିଏ ଦିନେ ହକିରେ ରାଜା ଥିଲା, ଠିକ୍କିରି ମନେ ନାହିଁ, ତଥାପି ଚାରୋଟି କି ପାଞ୍ଚଟି ଅଲମ୍ପିକର ଗୋଲ୍ଡ ମେଡ଼ାଲିଷ୍ଟ ଦଳ ଆଜି କ୍ୱାର୍ଟର ଫାଇନାଲକୁ ଯାଇପାରୁନି ନିଜ ଭାରତରେ। ସେଠି ଦୁଃଖ ଲାଗୁନି, ସରକାରକୁ ଦୁଃଖ ଲାଗୁନି, ପଦୁଟିଏ ବି କୌଣସି ମନ୍ତ୍ରୀ ଉତ୍ତର ଦେଉନାହାନ୍ତି, କିନ୍ତୁ ଉତ୍ତର ଦେଉଛନ୍ତି କାହାକୁ? ବାବା ବାବାମାନଙ୍କୁ। ବାଗେଶ୍ୱରୀ ମଠର ଧାମର आत्मघोषित बाबा, क्या उनका नाम हम नहीं लेता हूँ, फिर भी दिल में आ जाता है तो बोल देता हूँ, शायद झूठा दाली शास्त्री मेरा नज़र पे उनको चैलेंज करते हैं। यही भारत का और एक बाबा जो शंकराचार्य मेरा नज़र पे कि चार धाम में चार धर्म का भगवान जाने भला है, दिल में क्या है, अच्छा है या बुरा, फिर भी सनातनी हूँ बोलता। कभी कभी भी अच्छा लगता है जो बाबा सच का साथ खड़ा हो जाते हैं, ठीक वही बाबा शंकराचार्य।
कि आओ, अपना जोशीमठ जो डूबने वाला है, टूटने वाला है, बर्बाद होने वाला है, छोटा सा शहर वो भारत का उत्तरांचल में, उत्तर साइड में, हिमालय का अगल बगल में, शायद हम तो कभी गया नहीं, वो बर्बाद हो रहा है, विलुप्त होने जा रहा है। आओ वहाँ तुम्हारा चमत्कार से कुछ भी करके, कोई भी कला कौशल जो भी आप जानते हो, समाधान कर लो कि और बर्बाद ना है ना, घर दीवार फट जाए। और उनका साथ हम भी एक छोटा सा दावा करता हूँ, बोल दीजिए जी, मेरा दिल में क्या चल रहा है, मेरा दिमाग में क्या चल रहा है। कभी मौका मिला तो बड़े आदमी आप। अपना केंद्रापड़ा में था ना एक सारथी बाबा, वो बोलता था हम हर चीज़ में पराक्रमी था महारथी, लेकिन एक बार गया ना, दोबारा लौटने का मौका नहीं मिला और मौका भी मिल नहीं पाएगा। ठीक उसी तरह हम उनको भी नहीं मानता था, आपको भी नहीं मानता हूँ। अपना सनातन मेरा दिल कहता है, कभी नहीं कहता है झूठ बोलो। और यहाँ सब कोई झूठ बोलता है। ଆଉ ଗୋଟେ କଥା ଲାଗୁଛି, ଆଜି ଆମ ଓଡ଼ିଶାରେ ଦୀର୍ଘ 23-24 ବର୍ଷରେ ବିଜୁ ଜନତା ଦଳର ଶାସନରେ ପ୍ରଥମ 9 ବର୍ଷ ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହେଲା, ସେତେବେଳେ ଥିଲା ସେଣ୍ଟରରେ ବାଜପେୟୀଜୀଙ୍କ ସରକାର। ତାଙ୍କଠାରୁ କିଛି ହାତ ଉଧାରି ପଇସା ଆଣି ଗଠନ ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି 9 ବର୍ଷ ଶାସନରେ ରହିଲା ରାଜ୍ୟରେ, ଆଉ 5 4 ବର୍ଷ 2003-4 ପର୍ଯ୍ୟନ୍ତ ଶାସନରେ ରହିଲା ସେଣ୍ଟରରେ ବିଜେପି। ତାପରେ କିଛି ଦିନର ମହଲତ ପରେ ଏଠି ରହିଲା ବିଜେଡ଼ି, ସେଠି କଣ୍ଟିନ୍ୟୁ ରହିଲା ବିଜେପି 2014ରୁ 2000 ଆଜି ପର୍ଯ୍ୟନ୍ତ। ଆଉ ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି। ଏତେ ଦିନର ମଧୁର ସମ୍ପର୍କ ଭିତରେ ସର୍ବଦା ଆମ ଶାସକ ଆଉ ଆମ ଶୋଷକ ଶୋଷଉଛି ନା GST ହେନଟେନେ ଉପରବାଲା ଯାତ୍ରା ପାର୍ଟି ଇଏ ନିର୍ଦ୍ୱନ୍ଦ୍ୱରେ ସମର୍ଥନ ଦେଉଥିଲା ବେଳେ ଆଜି ବିଜେପି କହୁଛି ଓଡ଼ିଶାକୁ ଖିନଭିନ କରିଦେଇଛନ୍ତି ଏ ବିଜୁ ଜନତା ଦଳ, ଆଉ ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟି। ମୁଁ ଭାରତୀୟ ଜନତା ପାର୍ଟିକୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ନିଶ୍ଚୟ ନେତା ଓଡ଼ିଶାର ହୋଇଥିବେ, ନିଜ ହୃଦୟକୁ ଥରେ ପଚାରନ୍ତୁ, କ'ଣ ଓଡ଼ିଶା ଠିକଣା ପଥରେ ଚାଲିଛି? ମୋତେ ଲାଗେ ନାହିଁ। ଆଉ ସେଥିପାଇଁ ଶୋଷକ ଦଳ ତମେ ଦାୟୀ। ମନେ ପଡ଼େ 1999 ମସିହାର କଥା, ଗୋଟିଏ ଅଞ୍ଜନା ମିଶ୍ର ଧର୍ଷଣ କେସ୍ ପାଇଁ ଜାନକୀ ପଟ୍ଟନାୟକଙ୍କ ସରକାର, କଂଗ୍ରେସ ଦଳ ସରକାର ଚାଲିଯାଇଛି, କାରଣ ତାଙ୍କର ମାନ ଇଜ୍ଜତ ଥିଲା, ଆତ୍ମସମ୍ମାନ ଥିଲା। ହେଲେ ଯେବେଠାରୁ ଇଏ ବେଇମାନ ସରକାର ଆସିଲା କ୍ଷମତାକୁ, ସେବେଠାରୁ ଯେତେ ହତ୍ୟା ହୋଇଛି, କାଲି ମୋର ବି ହେଇଯାଇପାରେ। ଗୋଟିଏ ହତ୍ୟାର ନ୍ୟାୟ ଓଡ଼ିଶାବାସୀ ଦେଖିନାହାନ୍ତି। ସମସ୍ତଙ୍କ ମନରେ ସେ ବ୍ୟାକୁଳତା ଅଛି, ସେ ରେପ୍ କିଏ କରିଥିଲା, ସେ ମର୍ଡ଼ର କାହିଁକି ହୋଇଥିଲା, ସେ କାହାଣୀ କିଏ ରଚିଥିଲା। ଯେମିତି ଆଜିର ଦିନରେ ମୋତେ ଲାଗୁଛି କାହାଣୀ ଲାଗୁଛି ନୂଆ, ଆଉ ଏତେ ସବୁ ପରେ ହେ ଯାତ୍ରା ପାର୍ଟି, ତୁ ୟା ଦୋଷରେ ବି ଦୋଷୀ। ଖାଲି ପାପ କରିଥିବା ଲୋକ ନୁହେଁ ଦୋଷୀ, ପାପକୁ ନିଜ ଚକ୍ଷୁରେ ଆଉ ସେ ପାପ ସହିତ ଭାଗଦାରୀ ରହୁଥିବା ଲୋକ ବି ଦୋଷୀ। ସବ ଜନତା ଦେଖୁଛନ୍ତି। 370 ତମେ ହଟେଇ ଦେଲ କାଶ୍ମୀରରୁ, କ'ଣ ସେଗୁଡ଼ା ତ ମୁଁ ବୁଝେ ନା। ଖୁବ୍ ପ୍ରଚାର କଲ ଆତଙ୍କବାଦୀ ଘଟଣା ଘଟୁନାହିଁ, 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 କିନ୍ତୁ 24 ଘଣ୍ଟା, ବିଗତ 24 36 ଘଣ୍ଟା ଭିତରେ ଆମ ଭାଇ, କଂଗ୍ରେସ ଦଳର ଭାଇ ରାହୁଲ ଭାଇ କଷ୍ଟ ପଥରେ ଚାଲିଛନ୍ତି, କିନ୍ତୁ ସତ୍ ପଥରେ ଅଛନ୍ତି। ତାଙ୍କ ଯାତ୍ରାକୁ ଶେଷ ପର୍ଯ୍ୟନ୍ତ ଅଟକାଇବାକୁ ଚେଷ୍ଟା କରୁ କରୁ ତମ ସରକାର ଅମଳରେ ଏତେ ବାହାବା 370 ନେବା ପରେ ବି ବମ୍ ବ୍ଲାଷ୍ଟ ହେଉଛି। ଦୁଃଖ ଲାଗୁଛି, ନିଜକୁ ନିଜେ ଲଜ୍ଜିତ ଲାଗୁଛି। କୁସ୍ତି ମହାସଂଘର ସେଇ ବ୍ରିଜେଶ ବାବୁ, ଆମ ଅଲମ୍ପିଆଡ଼ ମାନେ ରାଜପଥରେ ବସୁଛନ୍ତି, ଆମ ଅଲମ୍ପିଆଡ଼ ମାନେ ରାଜନୈତିକ ପାର୍ଟି ସହିତ ଚାଲୁଛନ୍ତି। ଆମ ଶ୍ରେଷ୍ଠ କ୍ରିକେଟର ମାନେ ମହମ୍ମଦ ଆଜାରୁଦ୍ଦିନ କିଏ ନ ଜାଣେ, ଶ୍ରେଷ୍ଠ କ୍ୟାପ୍ଟେନ୍ ଭିତରୁ ଜଣେ କ୍ରିକେଟର, ସାଥିରେ ଚାଲୁଛନ୍ତି। ଭାରତ ଯୋଡ଼ର ଅର୍ଥ ଖାଲି ଭାରତ ଯୋଡ଼ ନୁହଁ। ଆଗେ ବର୍ତ୍ତମାନ ବଞ୍ଚିବାକୁ ହେଲେ ନିଜ ପରିବାରକୁ ଯୋଡ଼, ଆଉ ପରିବାରକୁ ଯୋଡ଼ି ରଖିବା ବର୍ତ୍ତମାନ ତମମାନଙ୍କ ରାଜନୀତିରେ ଅସମ୍ଭବ ଲାଗୁଛି। କିନ୍ତୁ ଲଢ଼ାଇ ଲଢ଼ିବୁ। ମୁଁ ଚେଷ୍ଟା କରୁଛି ବଞ୍ଚିବି ତ ହସି ହସି, ବଞ୍ଚିବି ତ ସମସ୍ତଙ୍କ ସହିତ ମିଳିମିଶି, ଆଉ ବଞ୍ଚିବି ତ ତମ ପାଇଁ ରହି ଖୁସି ଖୁସି। ଆଉ ବେଶୀ କିଛି କହିବି ନାହିଁ, ସମୟ ବଡ଼ ବଳବାନ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କଂଗ୍ରେସ।